ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବରପଲ୍ଲୀ ଗ୍ରାମ ନିକଟରେ ଅଛି, ଯେଉଁଠାରେ ଏକ ବେଆଇନ ଭାବେ ହମ୍ପସ ରହିବା ଦ୍ୱାରା ଏଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏପଟେ ଯିବା ଆସିବା କରୁଥିବା ଯାତ୍ରୀମାନେ। କାରଣ ଏଇଟା ହେଉଛି ଖଣ୍ଡପଡ଼ାରୁ ନୟାଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏପଟେ ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି ନିଜର କାର୍ଯ୍ୟରେ। ଏଠାରେ ଏକ ହମ୍ପସ ଏବଂ କିଛି ରାସ୍ତା ଖାଲ ହୋଇ ପଡ଼ିଥିଲା। ଦିନ ହେଲା ଏଇ ଖାଲ ରହିବା ଦ୍ୱାରା ଏପଟେ ଯିବା ଆସିବା କରୁଥିବା ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ତଥା ଛୋଟ ମୋଟ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା, ଯାହାର ଏକ ଖବର ଆମେ ପ୍ରସାରଣ କରି ପୂର୍ତ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହା ଫଳରେ ବର୍ତ୍ତମାନ ପୂର୍ତ୍ତ ବିଭାଗ ତରଫରୁ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଇଛି ଏବଂ ହମ୍ପସଟିକୁ ଉଚ୍ଛେଦ କରାଯାଇଛି। ଏଠାରେ ଯେଉଁ ଖାଲ ହୋଇଥିଲା, ତାକୁ ନୂତନ ଭାବେ ପିଚୁ ଢାଳି ଦିଆଯାଇଛି। ନିଶ୍ଚିନ୍ତ ରୂପେ ଗୋଟେ ଭଲ କାର୍ଯ୍ୟ, କାରଣ ଏପଟେ ଗୋଟେ ହମ୍ପସ ଥିଲା ବୋଲି ଲୋକ ଜାଣିପାରୁନଥିଲେ, ଯାହାଫଳରେ ବହୁବାର ଏଠାରେ ଦୁର୍ଘଟଣା ଘଟୁଥିଲା। ନିଶ୍ଚିନ୍ତ ସେଥିରୁ ବର୍ତ୍ତିଯିବେ କିଛି ଲୋକ ଏପଟେ ଯେଉଁ ଯିବା ଆସିବା ଡେଲି କରୁଛନ୍ତି। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ କାର୍ଯ୍ୟ ପୂର୍ତ୍ତ ବିଭାଗ ତରଫରୁ ଏବଂ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ। ଏଠାରେ ଯେଉଁ ହମ୍ପସଟିକୁ ଉଚ୍ଛେଦ କରିଛନ୍ତି ଆମର ପୂର୍ତ୍ତ ବିଭାଗ ଏବଂ ଏ ରାସ୍ତା ରିପେୟାରିଂ କରିଥିବାରୁ। ଦେଖନ୍ତୁ ଆପଣମାନେ, ପ୍ରତି ମୁହୂର୍ତ୍ତରେ ଗାଡ଼ି ଏପଟେ ଶହ ଶହ ସଂଖ୍ୟାରେ ଯାଉଛି। ଏଠାରେ ଗୋଟେ ହମ୍ପସ ଥିବାରୁ କେତେ ଅସୁବିଧା ହେଉଛି। ଯାହା ବି ହେଉ, ପୂର୍ତ୍ତ ବିଭାଗକୁ ଧନ୍ୟବାଦ ଦେଉଛୁ। ରଖୁଛି, ନମସ୍କାର।